ଦେଖନ୍ତୁ, କେତେଟା ଫିଲ୍ମ ତିଆରି ହେଇଥାଏ ଯେଉଁଟାକି ଆମର ହିଟ୍ ହୁଏ, କେତେଟା ଫିଲ୍ମ ଆମର ଫ୍ଲପ୍ ହୁଏ, କିନ୍ତୁ କେତେଟା ଫିଲ୍ମ ଆମର ବାଛି ବାଛିକି ଥାଏ ଯେଉଁଟାକି ସୋସାଇଟି ଉପରେ କିଛିଟା ଇମ୍ପାକ୍ଟ ପକାଏ, ସେ ଭଲ ହେଉ କିମ୍ବା ଖରାପ ହେଉ। ମୁଁ କହୁଛି ଏଇଟା ସନାତନୀ ହେଉଛି ସେଇଭଳିଆ ଫିଲ୍ମ ଭିତରୁ ଗୋଟାଏ ଯେଉଁଟାକି ସବୁତକ ହିନ୍ଦୁମାନେ ଦେଖିବା ନିହାତି ଦରକାର। ମୁଁ ଏଠି ଅଲଗା କୌଣସି ଧର୍ମକୁ ଆକ୍ଷେପ କରି କୌଣସି କଥା କହୁନାହିଁ, କିନ୍ତୁ ବର୍ତ୍ତମାନ ସୋସାଇଟିରେ ଯାହା ଚାଲିଛି ସେଇଟାର ଗୋଟେ ରିଏଲ୍ ଜିନିଷ, ରିଏଲ୍ ଚିତ୍ର ଆମକୁ ଏ ଫିଲ୍ମ ମାଧ୍ୟମରେ ଦେଖିବାକୁ ମିଳିବ। ତେଣୁ ମୋର ସମସ୍ତ ହିନ୍ଦୁମାନଙ୍କୁ ଗୋଟେ ଅନୁରୋଧ ରହିବ ଯେ ଦୟାକରି ଏ ଫିଲ୍ମଟାକୁ ଥରେ ନା ଥରେ ଯାହା ହେଲେ ବି ନିଶ୍ଚିତ ଭାବରେ ଦେଖନ୍ତୁ। ଫିଲ୍ମ ହିଟ୍ ହେଉ ଫ୍ଲପ୍ ହେଉ ସେଇଟା ଗୋଟେ ଡିଫରେଣ୍ଟ କଥା। ଦେଖନ୍ତୁ, ବର୍ତ୍ତମାନ ତ ଚାଲିଛି ପୁଷ୍ପା 2ର କ୍ରେଜ୍ ଚାଲିଛି, ତ ଆ ପରେ ପରେ ଯଦି ଫିଲ୍ମଟା ଆମର ରିଲିଜ୍ ହୁଅନ୍ତା ତାହେଲେ ମୁଁ ଭାବୁଛି ଫିଲ୍ମକୁ ସଫିସିଏଣ୍ଟ ହଲ୍ ବି ମିଳନ୍ତା ଆଉ ଲୋକମାନଙ୍କ ପାଖରେ ଟିକେ ଟାଇମ୍ ବି ହୁଅନ୍ତା ନିଜର ସମୟ ବାହାର କରି ସେ ଫିଲ୍ମଟାକୁ ଦେଖିବା ପାଇଁ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ଯେ ଫିଲ୍ମଟାକୁ 2025 ଜାନୁଆରୀ ମାସରେ ନୂଆ ବର୍ଷରେ ରିଲିଜ୍ କରାଯାଉ। ଦେଖନ୍ତୁ, ସବୁ ଜିନିଷକୁ ରୋଷ୍ଟ କରାଯାଏ ନାହିଁ। କିଛିଟା ଜିନିଷ ଥାଏ ଯେଉଁଟା ଖରାପ ପ୍ରଭାବ ପକାଏ, ଖରାପ ଜିନିଷ ଲୋକମାନଙ୍କୁ ଦେଖାଏ, ତାକୁ ଆମେ ରୋଷ୍ଟ କରୁ। ଯେଉଁ ରୋଷ୍ଟକୁ ନେଇକି ଆଜି ସମ୍ବିତ ଭାଇ ହୁଅନ୍ତୁ ବା ମୁଁ ହୁଏ ବା ଆମ ଭିତରେ ଗୋଟେ ତିକ୍ତତା ଆରମ୍ଭ ହୋଇଥିଲା। ବର୍ତ୍ତମାନ କିଛିଟା ଲୋକ ଦେଖିଲା ପରେ ଏକଥା ବି କହିବେ ଯେ ଭାଇ, ତୁମେ ଯାହାକୁ ଦିନେ ରୋଷ୍ଟ କରୁଥିଲ ଆଜି ତାଙ୍କରି ସପୋର୍ଟରେ ବାହାରିଛ। ଭାଇ, ପ୍ରଥମ କଥା ଦେଖ ଯେ କେଉଁ କଣ୍ଟେଣ୍ଟର ସପୋର୍ଟରେ ମୁଁ ବାହାରିଛି। ଏଇଟା ଗୋଟେ ଏମିତିକା କଣ୍ଟେଣ୍ଟ ଯେଉଁଟାକି ପ୍ରତ୍ୟେକ ହିନ୍ଦୁ ଦେଖିବା ନିହାତି ଦରକାର। ଆଉ ସେକେଣ୍ଡ କଥା, ମୁଁ କାହାକୁ ରୋଷ୍ଟ କରିଦେଲି ତା ମାନେ ନୁହେଁ ଯେ ସିଏ ମୋର ଜୀବନ ଯାକ ପାଇଁ ଶତ୍ରୁ ହେଇଗଲା। ସେତେବେଳେ ଗୋଟେ କଣ୍ଟେଣ୍ଟକୁ ନେଇକି ରୋଷ୍ଟ କରାଯାଇଥିଲା, ଆଉ ଏବେ ଆଉ ଗୋଟେ କଣ୍ଟେଣ୍ଟକୁ ନେଇକି ମୁଁ ପ୍ରଶଂସା କରୁଛି ବା ସେ କଣ୍ଟେଣ୍ଟର ମୁଁ ପ୍ରମୋଟ୍ କରୁଛି। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଦୟାକରି ଏ ଫିଲ୍ମଟାକୁ ଥରେ ନା ଥରେ ଯାହା ହେଲେ ବି ଦେଖନ୍ତୁ। ଦେଖନ୍ତୁ, କ'ଣ ଅଛି କହିଲେ ତ ସେଇଟା ତ ଆମର ଷ୍ଟୋରିଟା ରିଭିଲ୍ ହେଇଯିବ, କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି, ଏଇଟା ଚାଲିଛି ଆମର କନଭର୍ସନ୍ ବିଷୟରେ। ମାନେ ଯେହେତୁ ଯେଉଁ ହିନ୍ଦୁ ଲୋକମାନଙ୍କୁ ନେଇକି ଅଲଗା ଧର୍ମର ବା ଅଲଗା ଲୋକମାନେ, ସେମାନଙ୍କର ମୁରବୀମାନେ, ମୁଣ୍ଡିମାନେ, ସେମାନେ ତାଙ୍କୁ ଟ୍ରାନ୍ସଫର୍ କରୁଛନ୍ତି, କନଭର୍ଟ କରୁଛନ୍ତି, ସେଇ ବିଷୟରେ ଫିଲ୍ମଟା ତିଆରି ହେଇଛି। ତେଣୁ ମୋର ପୁଣି ଆଉ ଥରେ ଅନୁରୋଧ ରହିବ ଯେ ଫିଲ୍ମଟାକୁ ନିଶ୍ଚିତ ଭାବରେ ଅତି କମରେ ଥରଟେ ଯାହା ହେଲେ ବି ଦେଖନ୍ତୁ। ଦେଖନ୍ତୁ, ଲୋକଙ୍କ ପାଖରେ ତ କାଫି ପଇସା ଅଛି, କିଏ 20 ଲକ୍ଷରେ ଫିଲ୍ମ କରିଦେଉଛି, 30 ଲକ୍ଷରେ, 40 ଲକ୍ଷରେ, କେତେ କେତେ ଫିଲ୍ମ କରିଦେଉଛି। ମାନେ ଅତି କମରେ ଓଡ଼ିଶାରେ ବର୍ଷକୁ ମୋ ହିସାବରେ ବୋଧେ 50ଟା ଖଣ୍ଡେ ଫିଲ୍ମ ରିଲିଜ୍ ହେଉଥିବ, କିନ୍ତୁ ଏଭଳିଆ ଗୋଟେ କଣ୍ଟେଣ୍ଟକୁ ଆଜି ଯାଏଁ କେହି ହାତ ମାରିପାରିନଥିଲେ। ଏଇଟା ଗୋଟେ ଏଭଳିଆ କଣ୍ଟେଣ୍ଟ ଯେଉଁଟାକି ଓଡ଼ିଶାରେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି ଏଇଟା କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଯାଉଛି, ଆଉ ଏଇଟା ଗୋଟେ ଭଲ କଣ୍ଟ୍ରୋଭର୍ସି ହେବ। ମୁଁ ତ କହୁଛି ଏ ଜିନିଷଟାକୁ ଟିକେ ଅଧିକା ହାଇଲାଇଟ୍ କରାଯାଉ ଯେ କାହିଁକି ଏ ଫିଲ୍ମଟାକୁ ସେନ୍ସରସିପ୍ ମିଳିଲା ନାହିଁ, ଗୋଟେ ବର୍ଷ ପାଇଁ କାହିଁକି ଏ ଫିଲ୍ମଟାକୁ ଡିଲେ କରାଗଲା, କାହିଁକି ଏତେ ସମୟ ପର୍ଯ୍ୟନ୍ତ, ଏତେ ବର୍ଷ ପର୍ଯ୍ୟନ୍ତ ବା ଗୋଟାଏ ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ଏ ଫିଲ୍ମଠାରୁ ଦୂରେଇକି ରଖାଗଲା। ତାମାନେ ନିଶ୍ଚିତ ଭାବରେ ଫିଲ୍ମ ଭିତରେ କିଛି ଅଛି। ତେଣୁ ଏ ଫିଲ୍ମଟା ଯେହେତୁ ମୁମ୍ବାଇର ସେନ୍ସର ହେଇକି ଆସିଛି, ମୋର ପୁଣି ଆଉ ଥରେ ଅନୁରୋଧ ରହିବ ଯେ ଆପଣମାନେ ଫିଲ୍ମଟାକୁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ଯେ ଫିଲ୍ମର କଣ୍ଟେଣ୍ଟଟା କେଉଁ ଭଳିଆ ଅଛି। କିନ୍ତୁ ଓଡ଼ିଶାରେ ପୁଷ୍ପା 2, ପୁଷ୍ପା 3, ପୁଷ୍ପା 4 ବି ହେଇପାରିବ, କିନ୍ତୁ ସେଥିପାଇଁ ସେଇଭଳିଆ ରାଇଟର ଦରକାର, ସେଇଭଳିଆ ଡିରେକ୍ଟର ଦରକାର, ଆଉ ସେଇଭଳିଆ ଷ୍ଟୋରି ଦରକାର। କିନ୍ତୁ ବର୍ତ୍ତମାନ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁ ଭଳିଆ ଷ୍ଟୋରି ବର୍ତ୍ତମାନ ଏଠୁ କପି କରି ସେଠୁ ପେଷ୍ଟ କରିଦେଇ ନେଇ ଆସୁଛନ୍ତି, ସେଭଳିଆ ଫିଲ୍ମ ଚାଲିଲେ ଓଡ଼ିଶାରେ ପୁଷ୍ପା 2 କ'ଣ ପୁଷ୍ପା 0 ବି ବନିପାରିବ ନାହିଁ।